ଶୁଭ ସକାଳ। ଆଜି ହେଉଛି 21 ମାର୍ଚ୍ଚ, ଗୁରୁବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, 2026 ସୁଦ୍ଧା ଭାରତରେ ଗଡ଼ିବ ବୁଲେଟ୍ ଟ୍ରେନ୍। ଗୁଜୁରାଟର ସୁରଟରୁ ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ଗଡ଼ିବା ନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିକଶିତ ଭାରତ ସମ୍ମିଳନୀରେ ଯୋଗଦେଇ ରେଳମନ୍ତ୍ରୀ କହିଛନ୍ତି, 2026 ସୁଦ୍ଧା ଅହମ୍ମଦାବାଦରୁ ମୁମ୍ବାଇ 508 କିଲୋମିଟର ହାଇସ୍ପିଡ୍ ରେଳ ଟ୍ରାକ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ବୁଲେଟ୍ ଟ୍ରେନ୍ ଗୁଜୁରାଟରୁ ସୁରଟରୁ ବିଲିମୋରା ଯାଏଁ ଗଡ଼ିବ। ଖବର ନମ୍ବର 2, ରବି ଧାନ ସଂଗ୍ରହ, 83,000 ଚାଷୀଙ୍କର ହୋଇନି ପଞ୍ଜୀକରଣ। ନିର୍ବାଚନ ବର୍ଷରେ ରବି ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣର ସାଂଘାତିକ ଅବହେଳା ହେଉଛି। ଗତବର୍ଷ ମାର୍ଚ୍ଚ ମାସ 16 ତାରିଖ ସୁଦ୍ଧା 1,41,461 ଚାଷୀ ପଞ୍ଜୀକୃତ ହୋଇଥିଲେ। ଚଳିତ ବର୍ଷ ଏହି ସଂଖ୍ୟା 57,804 ଚାଷୀ ହୋଇଛି। ଏହାକୁ ନେଇ ସମବାୟ ବିଭାଗ ନିବନ୍ଧକ ରବି ଧାନ ସଂଗ୍ରହ ହେଉଥିବା 17 ଜିଲ୍ଲାର 14 ଜଣ ଡିଆର୍ସିଏସ୍କୁ ଚିଠି କରିଛନ୍ତି। ନିର୍ଦ୍ଧାରିତ ସମୟରେ ସମସ୍ତ ଚାଷୀଙ୍କ ପଞ୍ଜୀକରଣ କାର୍ଯ୍ୟ ସାରିବା ପାଇଁ ପରାମର୍ଶ ଦିଆଯାଇଛି। ସମବାୟ ନିବନ୍ଧକଙ୍କ ଚିଠି ଅନୁସାରେ ରବିରେ ବରଗଡ଼ ଜିଲ୍ଲାରୁ ସର୍ବାଧିକ ଧାନ ସଂଗ୍ରହ ହୁଏ। ଚାଷୀ ପଞ୍ଜୀକରଣରେ ଏହି ଜିଲ୍ଲା ହିଁ ସର୍ବାଧିକ ପଛେଇଛି। ଅର୍ଥାତ୍ ଗତବର୍ଷ ତୁଳନାରେ ଚଳିତ ବର୍ଷ ଜିଲ୍ଲାର 23,000ରୁ ଅଧିକ ଚାଷୀ ପଞ୍ଜୀକୃତ ହୋଇନାହାନ୍ତି। ଆଉ କିଛି ଦିନ ପରେ ପଞ୍ଜୀକରଣ ସମୟ ସରିଯିବ। ଏଭଳି ସ୍ଥିତିରେ ବାକି ଥିବା ଚାଷୀଙ୍କ ପଞ୍ଜୀକରଣ ନ ସରିଲେ ଅନେକ ଚାଷୀ ଧାନ ସଂଗ୍ରହରୁ ବଞ୍ଚିତ ହେବା ନେଇ ଆଶଙ୍କା ରହିଛି। ଖବର ନମ୍ବର 3, ବିଶ୍ୱର 10 ଶ୍ରେଷ୍ଠ ଛେନାର ପ୍ରସ୍ତୁତ ମିଠା ତାଲିକା, ଦ୍ୱିତୀୟ ସ୍ଥାନରେ ଭାରତର ରସମଲାଇ। ଲୋକପ୍ରିୟ ଫୁଡ୍ ଗାଇଡ୍ ଟେଷ୍ଟ ଆଟଲାସ ଦୁନିଆର 10ଟି ଶ୍ରେଷ୍ଠ ଛେନାର ପ୍ରସ୍ତୁତ ମିଠା ତାଲିକା ପ୍ରକାଶ କରିଛି। ଛେନାରେ ଅନେକ ପ୍ରକାରର ମିଠା ପ୍ରସ୍ତୁତ କରାଯାଏ। ଏଥିରେ ପ୍ରଥମ ସ୍ଥାନ ପୋଲାଣ୍ଡର ସ୍ରେନିକ୍ ମିଠା ଥିବାବେଳେ ଦ୍ୱିତୀୟ ସ୍ଥାନରେ ଭାରତର ରସମଲାଇ ରହିଛି। ରସମଲାଇ ସତେଜ ଛେନାରେ ତିଆରି କରାଯାଏ। ଖବର ନମ୍ବର 4, ଏ.ଆର୍. ରହମାନଙ୍କ ଠାରୁ ସୋନୁ ନିଗମ ଯାଏଁ ବଡ଼ ବଡ଼ ତାରକା ଉଦ୍ଘାଟନୀ ସମାରୋହରେ ଦେଖାଇବେ ଜଲୱା। ବର୍ତ୍ତମାନ ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଲିଗ୍ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି, ଯେଉଁଥିପାଇଁ ମାତ୍ର ଗୋଟିଏ ଦିନ ବାକି ଅଛି। ମାର୍ଚ୍ଚ 22ରେ ଚେନ୍ନାଇ ସୁପର କିଙ୍ଗ ଏବଂ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୋର ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ସହିତ ପ୍ରଥମ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଆଇପିଏଲ୍ 2024ର ଉଦ୍ଘାଟନୀ ସମାରୋହରେ ପରଫର୍ମ କରୁଥିବା ତାରକାଙ୍କ ତାଲିକା ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ କୁହାଯାଉଛି କି ବଲିଉଡର ଲୋକପ୍ରିୟ ସେଲିବ୍ରିଟିମାନେ ଆଇପିଏଲ୍ 2024ର ଉଦ୍ଘାଟନୀ ସମାରୋହରେ ଯୋଗଦେବେ। ଅକ୍ଷୟ କୁମାର, ଟାଇଗର ଶ୍ରଫ ଏକ ସ୍ପେଶାଲ ପରଫର୍ମାନ୍ସ କରିବେ। ଏମାନଙ୍କ ବ୍ୟତୀତ ସୋନୁ ନିଗମ ଏବଂ ଏ.ଆର୍. ରେହମାନଙ୍କ ସ୍ୱର ଯାଦୁ 22 ମାର୍ଚ୍ଚରେ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଝୁମି ଉଠିବ। ତେବେ ଏହି ତାଲିକା ଏପର୍ଯ୍ୟନ୍ତ ବିସିସିଆଇ ଦ୍ୱାରା ଅନୁମୋଦନ ହୋଇନାହିଁ। କହିବାକୁ ଗଲେ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ ଆଇପିଏଲ୍ 2023ର ଉଦ୍ଘାଟନୀ ସମାରୋହ ଅତ୍ୟନ୍ତ ସ୍ମରଣୀୟ ଥିଲା, ଯେଉଁଠାରେ ଅରିଜିତ ସିଂ ତାଙ୍କ ଗୀତରେ ସମସ୍ତଙ୍କ ହୃଦୟ ଜିତିଥିଲେ। ଖବର ନମ୍ବର 5, ଭୁବନେଶ୍ୱର ରେଳ ଷ୍ଟେସନରେ ଲାଗିଲା କ୍ୟୁଆର୍ କାର୍ଡ଼ ମେସିନ୍। ଟ୍ରେନ୍ ଯାତାୟାତ କରୁଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ରେଳ ଷ୍ଟେସନରେ ରହିବ ୱାନ୍ କ୍ୟୁଆର୍ କାର୍ଡ଼ ମେସିନ୍। ଗତକାଲି ଭୁବନେଶ୍ୱର ରେଳ ଷ୍ଟେସନ ସ୍ଥିତ ଅନ୍ ରିଜର୍ଭ ଟିକେଟିଂ ସିଷ୍ଟମ କାଉଣ୍ଟରରେ ପ୍ରଥମ ଥର ଏକ କ୍ୟୁଆର୍ କୋଡ୍ ମେସିନ୍ ସ୍ଥାପନ ହୋଇଛି। ଏହି ମେସିନ୍ରେ ଥିବା କ୍ୟୁଆର୍ କୋଡ୍ରେ ମୋବାଇଲ ଯୋଗେ ସ୍କାନ୍ କରି ଟିକେଟ୍ କରିପାରିବେ ଯାତ୍ରୀ। ଯଦି ଚାହିଁବେ ଏଟିଭିଏମ୍ରୁ ହାର୍ଡ କପି ବାହାର କରିବେ, ନହେଲେ ସଫ୍ଟ କପି ସାଙ୍ଗରେ ନେବେ। ଏଥିସହ ଟଙ୍କା ପଇଠ ମଧ୍ୟ ଡିଜିଟାଲ ମାଧ୍ୟମରେ ହେବ। ତେଣୁ ଯେଉଁମାନେ କ୍ୟାସଲେସ୍ ଚାହୁଁଥିବେ, ସେମାନଙ୍କ ପାଇଁ ଏହା ବିଶେଷ ଭାବେ ସୁବିଧା ହେବ। ଖବର ନମ୍ବର 6, ଇଣ୍ଡିଆ ଆଉଟ୍ ଅଭିଯାନ ଯୋଗୁଁ ମାଲଦ୍ୱୀପର ସାଧାରଣ ଜନତା ହନ୍ତସନ୍ତ। ଚୀନକୁ ଖୁସି କରିବା ପାଇଁ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଭାରତ ବିରୋଧୀ ଅଭିଯାନ ଆରମ୍ଭ କରିଥିଲେ। ଏବେ ଇଣ୍ଡିଆ ଆଉଟ୍ ଅଭିଯାନର ଫଳ ମାଲଦ୍ୱୀପର ସାଧାରଣ ଜନତାଙ୍କୁ ଭୋଗିବାକୁ ପଡୁଛି। ସାଧାରଣ ଜନତା ମୁଇଜୁଙ୍କ ପଦକ୍ଷେପ ଯୋଗୁଁ ହନ୍ତସନ୍ତ ହେବାରେ ଲାଗିଛନ୍ତି। ଭାରତ ପ୍ରତି ମୁଇଜୁଙ୍କ ଏପରି ଘୃଣାମୂଳକ ଅଭିଯାନ ଯୋଗୁଁ ଦେଶର ବହୁ ଶିକ୍ଷକ ପଳାଉଛନ୍ତି। ଏହାଦ୍ୱାରା ମାଲଦ୍ୱୀପର ବିଭିନ୍ନ ସ୍କୁଲରେ ଶିକ୍ଷାଦାନ ସଙ୍କଟ ସୃଷ୍ଟି ହୋଇଛି। ଏବେ ସାଧାରଣ ଲୋକେ ମୁଇଜୁଙ୍କୁ ଘେରିବା ଆରମ୍ଭ କରିଛନ୍ତି। ଖବର ନମ୍ବର 7, ମୟୂରଭଞ୍ଜରେ ଲଗାଣ ବର୍ଷା, ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହେଲା ଶିମିଳିପାଳ ଅଭୟାରଣ୍ୟ। ରାଜ୍ୟରେ ଅନେକ ସ୍ଥାନରେ ଲାଗି ରହିଛି ଲଗାଣ ବର୍ଷା। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର 10 ଜିଲ୍ଲାକୁ ୟେଲୋ ଏବଂ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସତର୍କ ସୂଚନା ଦିଆଯାଇଛି। ଏହି କ୍ରମରେ ମୟୂରଭଞ୍ଜ ଜିଲ୍ଲାରେ ଚାରି ଉପଖଣ୍ଡରେ ବିଭିନ୍ନ ସ୍ଥାନରେ ମଙ୍ଗଳବାରଠାରୁ ଲାଗି ରହିଛି ଝିପିଝିପି ଲଗାଣ ବର୍ଷା। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବୁଧବାର ଶିମିଳିପାଳ ବନ୍ଦ ରଖାଯାଇଥିଲା। ଖବର ନମ୍ବର 8, ସରିଲା ଅଦଳ ବଦଳ ପ୍ରକ୍ରିୟା, ନନ୍ଦନକାନନକୁ ଆସିଲେ 16 ଜୀବଜନ୍ତୁ। ଗଲେ 35 ଏବଂ ଆସିଲେ 16 ଜନ୍ତୁ। ସରିଲା ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଲେ 16 ଜୀବଜନ୍ତୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ଆସାମର ଗୌହାଟୀ ଚିଡ଼ିଆଖାନା ମଧ୍ୟରେ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା ଶେଷ ହୋଇଛି।
ପ୍ରକ୍ରିୟାରେ ଆସାମର ଗୌହାଟୀ ଚିଡ଼ିଆଖାନାରୁ ଚାରିଟି ପ୍ରଜାତିର 16 ଜୀବଜନ୍ତୁ ଆସିଥିବା ବେଳେ ପାଞ୍ଚଟି ପ୍ରଜାତିର 35 ଜୀବଜନ୍ତୁ ନନ୍ଦନକାନନରୁ ଆସାମ ଯାଇଛନ୍ତି। ପ୍ରାଣୀ ଉଦ୍ୟାନର ଏକ 7 ଜଣିଆ ଟିମ୍ ଆସାମ ଯାଇ ଜନ୍ତୁ ଆଣିଛନ୍ତି। ଗୌହାଟୀରୁ ଚାରିଟି ଅଣ୍ଡିରା ମାଈ ବଡ଼ ହାଡ଼ଗିଳା ଚଢ଼େଇ, ଚାରିଟି ଅଣ୍ଡିରା ମାଈ ରୋଜି ପେଲିକାନ ଚଢ଼େଇ, ଚାରିଟି ଅଣ୍ଡିରା ମାଈ ଗ୍ରିଫିନ୍ ଶାଗୁଣା ଓ ଚାରିଟି ଅଣ୍ଡିରା ମାଈ ଗଙ୍ଗା କଇଁଚ ଆସିଛନ୍ତି। କେନ୍ଦ୍ରୀୟ ଚିଡ଼ିଆଖାନା ଅଧିକାରୀଙ୍କୁ ଅନୁମତି ପରେ ଆସାମରୁ ଏହି ଜନ୍ତୁ ଆସିଥିବା ଜଣାପଡ଼ିଛି। ଖବର ନମ୍ବର 9, ଖୁବ୍ ଶୀଘ୍ର ଭାରତୀୟ କ୍ରିକେଟ ଦଳରେ ନଜର ଆସିବେ ଓଡ଼ିଆ ଖେଳାଳି, ଅନ୍ତ ହେବ 2 ଦଶନ୍ଧିର ପ୍ରତୀକ୍ଷା। ଖୁବ୍ ଶୀଘ୍ର ଭାରତୀୟ କ୍ରିକେଟ ଦଳରେ ନଜର ଆସିବେ ଓଡ଼ିଆ ଖେଳାଳି। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ଏକ ଏମ୍ଓୟୁ ସାଇନିଂ କାର୍ଯ୍ୟକ୍ରମରେ ଭାରତୀୟ ଦଳର ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଏକଥା କହିଛନ୍ତି। ରବି ଶାସ୍ତ୍ରୀଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା କୋଚିଂ ବିୟଣ୍ଡ ଏବେ କଟକରେ ନୂତନ ଭାବେ ନିର୍ମାଣ କରାଯାଇଥିବା ଏମ୍ଜିଏମ୍ ସ୍କୁଲ ଅଫ୍ ସ୍ପୋର୍ଟସ ସହ ମିଶି ଓଡ଼ିଶାରେ ଉଚ୍ଚସ୍ତରୀୟ କ୍ରିକେଟ ପ୍ରଶିକ୍ଷଣ ଭିତ୍ତିଭୂମି ଯୋଗାଇ ଦେବାକୁ ଯାଉଛି। ଖବର ନମ୍ବର 10, 1 ଏପ୍ରିଲରୁ ମହଙ୍ଗା ହୋଇଯିବ 800 ପ୍ରକାରର ଔଷଧ। ଦେଶରେ 1 ଏପ୍ରିଲରୁ 800 ପ୍ରକାରର ଔଷଧର ମୂଲ୍ୟ ବଢ଼ିବାକୁ ଯାଉଛି। ମୂଲ୍ୟ ବୃଦ୍ଧି ହେବାକୁ ଥିବା ଔଷଧରେ ପେନ୍କିଲର, ଆଣ୍ଟିବାୟୋଟିକ୍ ଓ ଆଣ୍ଟି ଇନଫେକ୍ସନ ଔଷଧ ମଧ୍ୟ ରହିଛି। ଏନେଇ ଇକୋନୋମିକ୍ ଟାଇମସରେ ପ୍ରକାଶିତ ରିପୋର୍ଟ ଏଥିପାଇଁ ସରକାର ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସରେ ପରିବର୍ତ୍ତନ କରିଛନ୍ତି। ଏହା ପୂର୍ବରୁ 2022 ମସିହାରେ ଔଷଧ ମୂଲ୍ୟରେ 10 ଓ 12% ବୃଦ୍ଧି ହୋଇଥିଲା। ରିପୋର୍ଟ ଅନୁସାରେ ଔଷଧ ମୂଲ୍ୟ ବୃଦ୍ଧିକୁ ମଞ୍ଜୁରୀ ବର୍ଷକୁ ଥରେ ମିଳିଥାଏ। ଗତ କିଛି ବର୍ଷ ହେଲା ଔଷଧ ପ୍ରସ୍ତୁତି ନିମନ୍ତେ ଆବଶ୍ୟକ ସାମଗ୍ରୀର ମୂଲ୍ୟ ମଧ୍ୟ ବୃଦ୍ଧି ହୋଇଛି। ଔଷଧ ଉଦ୍ୟୋଗର କହିବା କଥା ହେଉଛି, ଔଷଧ ତିଆରି ପାଇଁ ଖର୍ଚ୍ଚ ବଢ଼ିଯାଇଛି। ଏହି ଖର୍ଚ୍ଚ ଏବେ ଦୁଇ ଅଙ୍କରେ ବଢ଼ିବା ଉଦ୍ୟୋଗ ପାଇଁ ଚିନ୍ତାର କାରଣ ପାଲଟିଛି। ଏବେ ଔଷଧ ମୂଲ୍ୟ ବୃଦ୍ଧି ହେବା ଯୋଗୁଁ ଏଥିରେ ସାମାନ୍ୟ ଆଶ୍ୱସ୍ତି ମିଳିବ। ମୂଲ୍ୟ ବୃଦ୍ଧି ହେବାକୁ ଥିବା ଔଷଧ ମଧ୍ୟରେ ପାରାସିଟାମଲ, ଆଜିଥ୍ରୋମାଇସିନ୍, ଭିଟାମିନ୍ ଓ ମିନେରାଲ ମଧ୍ୟ ରହିଛି।